ପଢ଼ିବାକୁ ଅଭିଜିତ ଦୀପକେଙ୍କୁ କିଏ ଦେଉଛି ଏତେ ଟଙ୍କା? ମୋଦିଙ୍କ ବିରୁଦ୍ଧରେ ଲାଗିବା ଏବେ ପଡ଼ିବ ମହଙ୍ଗା, ରାଗିଲେ ଶାହା। କୋଉଠୁ ଏତେ ଟଙ୍କା ଆଣୁଛନ୍ତି କକରୋଚ ପାର୍ଟି ପ୍ରତିଷ୍ଠାତା? କେତେ ଟଙ୍କା ଆୟ କରୁଛନ୍ତି ତାଙ୍କ ବାପା? ଆରମ୍ଭ ହେବ ତଦନ୍ତ। ବିଦେଶରେ ପାଠ ପଢ଼ିବାକୁ ଅଭିଜିତ ଦୀପକେଙ୍କୁ କିଏ ଦେଉଛି କୋଟି କୋଟି ଟଙ୍କା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରି ଏବେ ତାର ଭୟଙ୍କର ପରିଣାମ ଭୋଗିବେ ବୋଲି ଅନୁମାନ କରାଯାଉଛି। କୋଉଠୁ ଏତେ ଟଙ୍କା ଆଣୁଛନ୍ତି କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ, ତାକୁ ନେଇ ସାରା ଦେଶରେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଏବେ ଏହାର ତଦନ୍ତ କରିବାକୁ ଦାବି ହୋଇଛି, ଯାହା ଶୁଣିବା ପରେ ଅଭିଜିତଙ୍କ ମନରେ ଛନକା ପଶିଯାଇଛି। ଲୋକପ୍ରିୟ ବିଜେପି ଆଉ ମୋଦି ସରକାରକୁ ବିରୋଧ କରିବା ଏବେ ତାଙ୍କୁ ମହଙ୍ଗା ପଡ଼ିବ ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ କକରୋଚ ଜନତା ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କର ପରିବାରର ଆର୍ଥିକ ସ୍ଥିତି ନେଇ ତଦନ୍ତ ଦାବି କରିଛନ୍ତି ସୁରତର ଜଣେ ଆରଟିଆଇ କର୍ମୀ ଅମିତ ତିୱାରୀ। ସେ ପ୍ରଶ୍ନ ଉଠାଇଛନ୍ତି ଯେ ମହାରାଷ୍ଟ୍ର ସରକାରଙ୍କ ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିବା ଅଭିଜିତ ଦୀପକେଙ୍କ ପିତା ଭଗବାନ ରାଓ ଦୀପକେ କିପରି ନିଜ ପୁଅର ବିଦେଶରେ ଉଚ୍ଚଶିକ୍ଷା ପାଇଁ ଅର୍ଥ ଯୋଗାଡ଼ କଲେ, ଏହାର ତଦନ୍ତ କରିବାକୁ ସେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହା ସହିତ ଅମିତ ତିୱାରୀ ନିର୍ବାଚନ କମିଶନ ଓ କର ବିଭାଗକୁ ଚିଠି ଲେଖି ସିଜେପିର ଆଇନଗତ ସ୍ଥିତି ଯାଞ୍ଚ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ସିଜେପି ଏପର୍ଯ୍ୟନ୍ତ ନିର୍ବାଚନ କମିଶନରେ ପଞ୍ଜୀକୃତ ରାଜନୈତିକ ଦଳ ନୁହେଁ। ତେଣୁ ରାଜନୈତିକ ଦଳ ନାମରେ ଅର୍ଥ ସଂଗ୍ରହ କରିବା କିମ୍ବା ଗ୍ରହଣ କରିବା ଆଇନ ସମ୍ମତ କି ନୁହେଁ, ତାହା ଯାଞ୍ଚ ହେବା ଉଚିତ। ସେହିପରି ବରିଷ୍ଠ ଆଇନଜୀବୀ ତଥା ରାଜ୍ୟସଭା ସାଂସଦ କପିଲ ସିବଲ ସିଜେପି ଆନ୍ଦୋଳନକାରୀଙ୍କ ଆଇନଗତ ସହାୟତା ପାଇଁ 1 କୋଟି ଟଙ୍କାର ଲିଗାଲ ଡିଫେନ୍ସ ଫଣ୍ଡ ଘୋଷଣା କରିଥିବା ବେଳେ ସେହି ଅର୍ଥ ଉପରେ ଜିଏସଟି ଲାଗୁ ହେବ କି ନାହିଁ, ସେ ନେଇ ମଧ୍ୟ କେନ୍ଦ୍ରୀୟ ପରୋକ୍ଷ କର ଓ ଶୁଳ୍କ ବୋର୍ଡକୁ ଯାଞ୍ଚ କରିବାକୁ ତିୱାରୀ ଅନୁରୋଧ କରିଛନ୍ତି। ତେଣୁ ଆଗକୁ ଏମାନେ କୋଉଠୁ ଟଙ୍କା ପାଉଛନ୍ତି, ତାହା ସ୍ପଷ୍ଟ ହେବାକୁ ଯାଉଛି। ତେବେ ମୋଦିଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିବା ଏବେ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।